ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଉଡ଼ିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସାନଖେମୁଣ୍ଡି ଗ୍ରାମ୍ୟ ନ୍ୟାୟାଳୟ ପକ୍ଷରୁ ଗ୍ରାମ୍ୟ କ୍ୟାମ୍ପ କୋର୍ଟ ଅନୁଷ୍ଠିତ ହୋଇଯାଇଅଛି। ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଉକ୍ତ ଗ୍ରାମ୍ୟ କ୍ୟାମ୍ପ କୋର୍ଟକୁ ସାନଖେମୁଣ୍ଡି ଗ୍ରାମ୍ୟ ନ୍ୟାୟାଳୟର ବିଚାରପତି ସୁଶ୍ରୀ ସୋହନ ବସ୍ତିଆ ଶୁଭାରମ୍ଭ କରିଥିଲେ। ଉକ୍ତ ଗ୍ରାମ୍ୟ କ୍ୟାମ୍ପ କୋର୍ଟରେ ଛଅଟି ମାମଲାରେ ସାକ୍ଷୀ ବିଚାରଣ ହୋଇ ତିନୋଟି ମାମଲା ଫଇସଲା ହୋଇଥିବା ସହ ଅଞ୍ଚଳବାସୀଙ୍କ ଆନନ୍ଦ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ କଉଡ଼ିଆ ସରପଞ୍ଚ ପ୍ରତିନିଧି ରୋହିତ ଖୁଣ୍ଟିଆ, ଜିଲ୍ଲା ପରିଷଦ ଅମିନ ପ୍ରଧାନ, ପଞ୍ଚାୟତ ନିର୍ବାହୀ ଅଧିକାରୀ ମଧୁସୂଦନ ବିଷୋୟୀ ସହଯୋଗ କରିଥିବା ବେଳେ ସରକାରୀ ଓକିଲ ଦୀପକ କୁମାର ସେଠୀ, ସତ୍ୟନାରାୟଣ ରଥ, ବରିଷ୍ଠ ଆଇନଜୀବୀ ସୁରେଶ ଚନ୍ଦ୍ର ସାହୁ, ରସାନନ୍ଦ ରାଉତ, ପ୍ରଭାକର ରାଉତ, ଲକ୍ଷ୍ମୀନାରାୟଣ ପାଢ଼ୀ, ଚନ୍ଦ୍ରଧ୍ୱଜ ସିଂ, ବିଜୟ କୁମାର ପ୍ରଧାନ, ପ୍ରଶାନ୍ତ କୁମାର ଡାକୁଆ, ପ୍ରଶାନ୍ତ କୁମାର ବରାଡ଼ ପ୍ରମୁଖଙ୍କ ସହ ସାନଖେମୁଣ୍ଡି ଗ୍ରାମ୍ୟ ନ୍ୟାୟାଳୟର ମୁଖ୍ୟ କିରାଣୀ ସୋମନାଥ ପଣ୍ଡା, କୋର୍ଟ କର୍ମଚାରୀ ସୋନାଲି ପାତ୍ର, ପ୍ରଜ୍ଞା ଲିମା ବରିସଲ, ମୁକ୍ତିକାନ୍ତ ବେହେରା, ସନ୍ତୋଷ ରାଉତ, କୋର୍ଟ ଥାନା କର୍ମଚାରୀ ଇନ୍ଦ୍ରମଣି ମଲ୍ଲିକ, କାହ୍ନୁଚରଣ ରେଡ୍ଡୀଙ୍କ ସହ ପାଟପୁର ଥାନା କର୍ମଚାରୀ ଏବଂ କଉଡ଼ିଆ ଗ୍ରାମର ଯୁବକ ପ୍ରମୁଖ ଗ୍ରାମ୍ୟ କ୍ୟାମ୍ପ କୋର୍ଟକୁ ସୁଚାରୁ ରୂପେ ପରିଚାଳିତ କରି ସହଯୋଗ କରିଥିଲେ।
ମୁଁ ସତ୍ୟନାରାୟଣ ରଥ, ସରକାରୀ ଓକିଲ, ନ୍ୟାୟାଧିକାରୀ, ଗ୍ରାମ୍ୟ ନ୍ୟାୟାଳୟ, ସାନଖେମୁଣ୍ଡି, ଗଞ୍ଜାମ। ଆମର ହାଇକୋର୍ଟଙ୍କର ପୂର୍ବରୁ ଯେଉଁ ନିର୍ଦ୍ଦେଶ ଅଛି ଯେ ପ୍ରତ୍ୟେକ ଯେଉଁଠି ଯେଉଁଠି ଗ୍ରାମ୍ୟ ନ୍ୟାୟାଳୟ ହେଇଛି, ଗ୍ରାମ୍ୟ ନ୍ୟାୟାଧୀଶମାନଙ୍କୁ ନିର୍ଦ୍ଦେଶ ଥାଉଛି ଯେ ସେମାନେ ଗ୍ରାମ୍ୟ ଅଦାଲତ ବା କ୍ୟାମ୍ପ କୋର୍ଟ ଜରିଆରେ ବିଭିନ୍ନ ପଞ୍ଚାୟତକୁ ଯିବେ। ଆମର କୋର୍ଟରେ ଯେଉଁ ପ୍ରକାର ପ୍ରତିଦିନ ପ୍ରୋସିଡ଼ିଂ ହେଉଛି, ସେଇ ପ୍ରକାର ସାକ୍ଷୀ, ସେଇ ପ୍ରକାର ମୁଦାଲାମାନଙ୍କର ଷ୍ଟେଟମେଣ୍ଟ, ସରକାରୀ ଓକିଲର କାର୍ଯ୍ୟ, ଡିଫେନ୍ସ ଓକିଲର କାର୍ଯ୍ୟ, ପ୍ରତ୍ୟେକ କୋର୍ଟର କର୍ମଚାରୀ କୋର୍ଟରେ ପ୍ରତିଦିନ ଯେଉଁ ପ୍ରକାର ଆମ କାର୍ଯ୍ୟବିଧି ରହୁଛି, ଏଇ କ୍ୟାମ୍ପ କୋର୍ଟ ମାଧ୍ୟମରେ ମଧ୍ୟ ସେଇ ପ୍ରକାର କାର୍ଯ୍ୟବିଧି ଚାଲୁଛି। ଆଉ ଯେହେତୁ ଲୋକମାନେ ଦୂର ଦୂରାନ୍ତରୁ କୋର୍ଟକୁ ଯିବା ଅସମ୍ଭବ ହେଉଛି, ଯେଉଁ ହାଇକୋର୍ଟଙ୍କର ଏଇ ଯେଉଁ ନିର୍ଦ୍ଦେଶ ରହିଛି ଯେ ଗ୍ରାମ୍ୟ ନ୍ୟାୟାଧୀଶମାନେ ଗ୍ରାମାଞ୍ଚଳକୁ ଯିବେ, ଗ୍ରାମାଞ୍ଚଳକୁ ଯାଇ କ୍ୟାମ୍ପ କୋର୍ଟ କରିବେ, ସେ ଆଖପାଖର ଅଞ୍ଚଳର ମୁଦାଲା, ମୁଦେଇ ବା ଯେଉଁମାନଙ୍କୁ ଆଘାତ ପ୍ରାପ୍ତ ହୋଇଥାଉଛି, ସମସ୍ତଙ୍କୁ ନ୍ୟାୟ ମିଳିବ ଆଉ ତ୍ୱରିତ ନ୍ୟାୟ ମିଳୁଛି। କେସ୍ ମଧ୍ୟ ଶୀଘ୍ର ଫଇସଲା ହେଉଛି। ଦେଖନ୍ତୁ, ଆମର ବିଗତ ଥର ଆମର ଆଡ଼ପଡ଼ାରେ ହେଇଥିଲା, ରାମଚନ୍ଦ୍ରପୁରରେ ହେଇଥିଲା, ଅନେକ ଜାଗାରେ କ୍ୟାମ୍ପ କୋର୍ଟ ହେଇଛି। ଆଜି ବର୍ତ୍ତମାନ ମଧ୍ୟ ଆମର କଉଡ଼ିଆ ଗ୍ରାମରେ କ୍ୟାମ୍ପ କୋର୍ଟ ହେଇଛି। ଏଇ କ୍ୟାମ୍ପ କୋର୍ଟରେ ଆଜି ଆମର 7ଟା କେସ୍ ପୋଷ୍ଟିଂ ଥିଲା। ପାଖାପାଖି ଆମର କଉଡ଼ିଆ ଆଉ ଡେଙ୍ଗାଡ଼ି ଏଇ ଅଞ୍ଚଳର ମାନେ ଅନେକ ସାକ୍ଷୀ ଆସିଥିଲେ, ମୁଦାଲା ମୁଦେଇ ମଧ୍ୟ ଆସିଥିଲେ। ଆଜି ଆମର ତିନୋଟି କେସ୍ ଏଇଠି ଫଇସଲା ହେଲା ଆଉ 10 ଜଣ ବା 9 ଜଣଙ୍କର ସାକ୍ଷୀ ଗ୍ରହଣ କରାଯାଇଛି। ତେଣୁକରି ଲୋକମାନେ ଏ ଯେଉଁ ଗ୍ରାମ୍ୟ ନ୍ୟାୟାଳୟ, ଗ୍ରାମ୍ୟ କ୍ୟାମ୍ପ କୋର୍ଟ ଦ୍ୱାରା ଯଥେଷ୍ଟ ଉପକୃତ ହେଉଛନ୍ତି। ତେଣୁକରି ହାଇକୋର୍ଟ ବା ସରକାରଙ୍କର ଏଇ ଯେଉଁ ନୀତି, ଏ ଯେଉଁ ନିୟମ, ଏ ଯେଉଁ କରିଛନ୍ତି, ଆମେ ତଳସ୍ତରର ଲୋକମାନେ ଯଥେଷ୍ଟ ଲାଭବାନ ହେଉଛୁ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।